ବିଶେଷ ସୂଚନା। ବନେ ମୟୂରା ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା ଇନ୍ଦୁ ଦିଲକ୍ଷ କୁମୁଦଶ୍ଚ ତୋୟେ ଯାଜଶ୍ଚ ପ୍ରୀତି ମୋହିତେଶ୍ଚ ଦୂର। ଯେତେ ଦୂରରେ ଥିଲେ ମଧ୍ୟ ବନ୍ଧୁ ସମ୍ପର୍କ ଭାବଟା କେବେ ମଧ୍ୟ ଦୂର ହେଇଯାଏ ନାହିଁ। ହୁଏତ ଆମକୁ ବନ୍ଧୁ ରହିବା ସ୍ଥାନଟା ଦୂର ହେଇଯାଇପାରେ, କିନ୍ତୁ ସମ୍ପର୍କଟା କେବେ ଦୂର ହୁଏ ନାହିଁ। ଆଜି ଏମିତି ଜଣେ ବନ୍ଧୁ ଯିଏକି ଆମର ନାରାୟଣ ସେନାପତି ଓରଫ ଚିଣ୍ଟୁ, ତାଙ୍କର ଜ୍ୱାଇଁ ଯିଏକି ରାୟଗଡ଼ା ବାସିନ୍ଦା, ଆଜି ସେ ରାୟଗଡ଼ା ଜିଲ୍ଲାରୁ ଆସିଛନ୍ତି ଆମକୁ ଆଜି ଉତ୍ସାହିତ କରିବା ପାଇଁ। ଯିଏକି ମୋର ଗୁରୁ, ଆଜି ଆପଣମାନେ ଦେଖୁଛନ୍ତି ନବଘନ ପରିଡ଼ା, ଆଜି ତାଙ୍କୁ 500 ଗୋଟି ଭାରତୀୟ ମୁଦ୍ରା ସେ ମୁକ୍ତ ହସ୍ତରେ ଆଜି ଅର୍ପଣ କରିଛନ୍ତି। ତାଙ୍କ ପାଇଁ ସମସ୍ତେ କରତାଳି ଦେଇ ଉତ୍ସାହିତ କରିବେ ବୋଲି ମୋର ବିଶେଷ ବିଶେଷ ଅନୁରୋଧ। ତତ୍ସଙ୍ଗେ ସଙ୍ଗେ ସେହି ସନ୍ତୋଷ ବାବୁ ବହୁତ ଦିନ ତଳେ ସେ ନିମନ୍ତ୍ରଣ କରି ନେଇଥିଲେ, ତାଙ୍କର ସେହି ସ୍ଥାନରେ ପରିବେଷଣ କରିଥିଲି, ଏତେ ସମ୍ମାନ ଦେଇଥିଲେ। ଅଦ୍ୟାପି ମଧ୍ୟ ତାଙ୍କର ସେ ସମ୍ମାନକୁ ଆମେ ଭୁଲିବା ବହୁତ କଷ୍ଟ। ସେ ମୋତେ ମଧ୍ୟ 500 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କ ପାଇଁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ସହିତ ତାଙ୍କ ପରିବାରର ମଙ୍ଗଳ କାମନା କରୁଛି। ଜଗତନାଥ ଜଗନ୍ନାଥ ତାଙ୍କର ପରିବାରକୁ ମଙ୍ଗଳ ରଖିବା ସହିତ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରିଥାନ୍ତୁ। ପୁଣି ଥରେ ଆପଣମାନେ ସେହି ସନ୍ତୋଷ ନାୟକ ବାବୁଙ୍କ ପାଇଁ ସମସ୍ତେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ ବୋଲି ମୋର ବିନୀତ ଅନୁରୋଧ।
ଜନତା ପାଠାଗାର ଧବଳପୁର ତାଙ୍କର ସଂଘ ତରଫରୁ ଆମର ଉଭୟ ଗୁରୁଙ୍କୁ ଭାରତୀୟ ମୁଦ୍ରାମାଳ ବା ରତ୍ନମାଳ ପ୍ରଦାନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଦ୍ୱାରୀ ଭୂମିକାରେ ମୋତେ ମଧ୍ୟ ଏକ ରତ୍ନହାର ପ୍ରଦାନ କରୁଛନ୍ତି ତାଙ୍କର ସଂଘକୁ ଏବଂ ସେ ବାବୁମାନଙ୍କୁ, ଯୋଉ କମିଟି ମେମ୍ବରମାନଙ୍କୁ ସଦାସର୍ବଦା ଜଗତର ନାଥ ଜଗନ୍ନାଥ ଘଣ୍ଟ ଘୋଡ଼ାଇକି ଚକ୍ର ଆଢୁଆଳରେ ରଖିଥାନ୍ତୁ, ଏତିକି ମୁଁ ଜଣାଣ କରୁଛି। ଏବଂ ସେ ସଂଘର ସମସ୍ତ କମିଟି ବୃନ୍ଦ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜୋରଦାର ଗୋଟିଏ କରତାଳି ଦେବେ ଏବଂ ମୋର ମା ମାନେ ହୁଳହୁଳି ଟିକେ ଦେବେ ବୋଲି ମୁଁ ଅନୁରୋଧ କରୁଛି।
ବିଘ୍ନ ଧନ୍ତ ନିବାରଣ ତରଣೈ ବିଘ୍ନାନ୍ତ ବିହବ ବାଣ ବିଘ୍ନ ବ୍ୟାଳ କୁଳ ପନର୍ଥ ଗରୁଡ଼ଂ ବିଘ୍ନୈବ ପଞ୍ଚାନନଂ ବିଘ୍ନୌ ତୁଙ୍ଗଗିରି ପ୍ରଭବନଂ ପ୍ରବିଘ୍ନାନ୍ତ କୁମ୍ଭ ଭବଃ ବିଘ୍ନୌ ଘନ ପ୍ରଚଣ୍ଡ ପବନଂ ବିଘ୍ନେଶ୍ୱର ପାତୁ ବଃ। ସେହି ପ୍ରଭୁ ବିଘ୍ନ ବିନାଶକ ଗଣେଶ ଆଜି ଯୋ ପାଠାଗାରର ବନ୍ଧୁମାନେ ଏ ସମ୍ମାନିତ କରିଛନ୍ତି ଆମ କଳାକାରମାନଙ୍କୁ, ଯିଏକି ମୋର ଗୁରୁ ଆପଣମାନେ ଜାଣିଛନ୍ତି, ଯିଏକି ଭାରତ ଲୀଳାରେ ଜଣେ ବିଶ୍ୱ ପିତାମହ ସ୍ରଷ୍ଟା, ଆଜି ଆମ ସମସ୍ତଙ୍କ ଗହଣରେ ଆଜି ଉପସ୍ଥିତ ରହି ଆମକୁ ଉତ୍ସାହ ପ୍ରଦାନ କରିଛନ୍ତି। ଏ ପରିଣତ ବୟସରେ ମଧ୍ୟ ବର୍ତ୍ତମାନ ସେ ଯିବେ, ଅପେକ୍ଷା କରିଛନ୍ତି ଆଉ ଗୋଟେ ଜାଗାରେ ତାଙ୍କୁ ସମ୍ମାନିତ କରିବା ପାଇଁ, ଧୋରାକଟ ମୁଣ୍ଡମରି ପାଖରେ। ବର୍ତ୍ତମାନ ସେଇଠିକି ମଧ୍ୟ ବାରମ୍ବାର ଫୋନ ଆସୁଛି, ତାଙ୍କୁ ମଧ୍ୟ ସେଇଠି ଅପେକ୍ଷା କରିଛନ୍ତି ଆଉ ଗୋଟିଏ ଜାଗାକୁ ଯିବା ପାଇଁ। ଆଜି ଆମେ ତାଙ୍କୁ ପାଇ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଜି ଆମର ସୌଭାଗ୍ୟ ଯେ ଏ ବୟସରେ ଆସିକରି ମଧ୍ୟ ସେ ଆପଣମାନଙ୍କୁ ଆଜି ସମସ୍ତଙ୍କ ପାଖରେ ଆଜି ଦର୍ଶନ ଦେଇ ଆଜି ଆମକୁ ସୌଭାଗ୍ୟ କରିଛନ୍ତି, ମହାଭାଗ୍ୟ ଆଜି ଆମର। ସମସ୍ତେ ଆଜି ତାଙ୍କ ପାଇଁ ଜୋରସୋରରେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା, ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କୁ ଆହୁରି ଦୀର୍ଘାୟୁ କରିଥାନ୍ତୁ, ଆହୁରି ପୁଣି ତାଙ୍କର ଏହି ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ପ୍ରଦାନ କରିଥାନ୍ତୁ ସେହି ମା ମଙ୍ଗଳା, ଏତିକି ସେଇ ମାଙ୍କ ପାଖରେ ଆମର ପ୍ରାର୍ଥନା। ଆଉ ଯୋଉ ବନ୍ଧୁମାନେ ଆଜି ଆମକୁ ସମ୍ମାନ ଜଣାଇଛନ୍ତି ତାଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଆମେ ସ୍ନେହ ଓ ଶ୍ରଦ୍ଧା ସହ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ସାଧୁବାଦ ଜଣାଉଛୁ। ସେ ଅନୁଷ୍ଠାନ ପାଇଁ ମଧ୍ୟ ସମସ୍ତେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ ବୋଲି ବିନୀତ ଅନୁରୋଧ।
ନମସ୍ତେ। ସମବେତ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଏବଂ ମୋର କଳା ପ୍ରେମୀ ବନ୍ଧୁଗଣ, ଆଜି ଏହି ମଞ୍ଚ ଉପରେ ମୋତେ ସମ୍ବର୍ଦ୍ଧିତ କରିଥିବା ହେତୁ ମୁଁ ସମସ୍ତଙ୍କୁ ମୋର ଅନ୍ତରର ସହ ଧନ୍ୟବାଦ ଜଣାଉଛି। ମୁଁ କହିପାରୁନି, ମୋର ହାର୍ଟ ଅପରେସନ ହେଇଥିବା ଯୋଗୁଁ ଡକ୍ଟର ବି ମନା କରିଛନ୍ତି, ସେତିକି କଣ୍ଠସ୍ୱର ଦରକାର। ଆମର ବାବୁ ପଢ଼ିଲେନି କି? ନବଭୂଷା ପୁଂସା ନଳିନୀ ମନଭୂଷା ମଧୁକରା ବଚଭୂଷା ସତ୍ୟମ ବରଯୁବତୀ ଭୂଷା ସୁଗଣିକା ମନଭୂଷା ସମଧୁ ସମୟ ଭୂଷା ପୀକ କୁଳଂ ସଭାଭୂଷା ବିଦ୍ୟା ସକଳ ଗୁଣଭୂଷା ବିତରଣ କାନ୍ତାରତ୍നം ଜନକତନୟା କାଳରତ୍നം ବସନ୍ତ ବାଣୀରତ୍നം ସରସ କବିତା ବାସରତ୍നം ସକାଶୀ ଗଳାରତ୍നം ଗାୟନ ଗଗନତଟରତ୍നം ଦିନମଣି ନଦୀରତ୍നം ଗଙ୍ଗା ନୃପତି କୁଳରତ୍നം ରଘୁମଣି ସଭାରତ୍നം ବିଦ୍ୟା ଶ୍ରବଣ ସ୍ଫୁଟରତ୍നം ହରିକଥା ଧର୍ମରତ୍നം ବିତରଣ ରାଘବ ରାଜରତ୍നം ନିଶାରତ୍നം ଚନ୍ଦ୍ର ଶୟନମ ସୁଖରତ୍നം ଶଶିମୁଖୀ ବିଦ୍ୟାରତ୍നം ପରମ ବିଦୁଷ ବୀରରତ୍ନ କିରୀଟି। ଯେତେ ବୀରଙ୍କ ଉପରେ ରତ୍ନ ହେଉଛନ୍ତି କିରୀଟି। ସେଇ ଅର୍ଜୁନ ସୁଭଦ୍ରାଙ୍କର ପରିଣୟ ବାବୁ ପରିଣୟ କରିବେ। ମୁଁ କହିପାରୁନି, ମୋର ପବନ ରହୁନି, କହିବି କ'ଣ, ଗାଇବି କ'ଣ? ତେଣୁ ମୁଁ ଏତିକିରେ ଆପଣମାନଙ୍କଠାରୁ ବିଦାୟ ନେବା ପାଇଁ ଯାଉଛି, କ୍ଷମା କରିବେ। ଜଗତର ନାଥ ଜଗନ୍ନାଥ ମା ମଙ୍ଗଳା ଏ ଗ୍ରାମବାସୀମାନଙ୍କର ସମସ୍ତଙ୍କର, ଏ କଳାକାରମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ମୁଁ ବର୍ତ୍ତମାନ ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ଯାଉଛି, କ୍ଷମା କରିବେ।
କହିବ ଦୂତୀ ଚେତା ଚୋରାଙ୍କୁ ଏତେ କଗ, କହିବ ଦୂତୀ ଚେତା ଚୋରାଙ୍କୁ ଏତେ ଗତ ସ୍ନେହ ହରେ ଗଲେ ଦୂର କରେ, ଗତ ସ୍ନେହ ହରେ ଗଲେ ଦୂର କରେ, ଚିତ ହୁଏ ଦକ ଦକ ସଜନୀରେ କେଡ଼େ ଦଶାକୁ ଲମ୍ବିଲେ ଗୋ, କହିବୁ ଦୂତୀ ଚିତ୍ତ ଚୋରାଙ୍କୁ ଏତେ ଗୋ, କହିବୁ ଦୂତୀ ଚିତ୍ତ ଚୋରାଙ୍କୁ ଏତେ। ପଚାରିବୁ ଦୂତେ ମୋ ପରା ତାଙ୍କର, ପଚାରିବୁ ଦୂତେ ମୋ ପରା ତାଙ୍କର, ଏବେ କାହାର ହୋଇବେ? ରସିକ।